ସମ୍ବଲପୁରୀ ଦିନ୍‌କେ ନେଇ କବିର୍ ମନେ ବଢ଼ିଛେ ଉସତ୍। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନମଦିନ୍‌କେ ନେଇ ପଶ୍ଚିମାଞ୍ଚଳ ଏକତା ମଞ୍ଚନୁ ମୂଲ ହେଇଥିବା ସମ୍ବଲପୁରୀ ଦିନର 11 ବଛର ସମ୍ବଲପୁର କବିତା ପାଠୋତ୍ସବ ସମ୍ବଲପୁର କଳା ପରିଷଦ ଶୁରୁ ହେଇଛେ। ହାସ୍ୟକବି ଗୁଣରଞ୍ଜନ ସାଲିମାଙ୍କର ଅଧ୍ୟକ୍ଷତାଥି ଆୟୋଜନ ହେଇଥିବାର ସଭାନ ବରିଷ୍ଠ କବି ଦୁର୍ଗାମାଧବ ପଣ୍ଡା, ଅଧ୍ୟାପକ ସତ୍ୟନାରାୟଣ ଠାକୁର, ଗୋପୀନାଥ ଷଡ଼ଙ୍ଗୀ, ଡକ୍ଟର ପ୍ରମୋଦ ରଥ, ଭବାନୀଶ ଭୋଇ, ବବୁଲ ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥି ପଙ୍କଜିନୀ ମେହେର ଆଉ ଲଲିତ ବେବର୍ତ୍ତା ସଂଯୋଜନା କରିଥିବାର ବେଲେ ଡକ୍ଟର ସ୍ୱୟଂପ୍ରକାଶ ପଣ୍ଡା ପରିଚାଳନା କରିଥିଲେ। କବିତା ପାଠୋତ୍ସବଥି ସାରା ପଶ୍ଚିମ ଓଡ଼ିଶାର କବି ଆଉ କବୟିତ୍ରୀମାନେ ବହୁତ ସଂଖ୍ୟାଥି ଯୋଗ ଦେଇଛନ୍।